ଗାଇସିଲେଟ ବ୍ଲକରେ ଭତ୍ତା ଟଙ୍କା ପାଇଁ ପୋଲିସ ଛାଉଣୀ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ସରକାରୀ ଭତ୍ତା ବଣ୍ଟନକୁ ନେଇ ଗୁରୁତର ଅନିୟମିତତା ଅଭିଯୋଗ ସାମ୍ନାକୁ ଆସିଛି। ଅଭିଯୋଗ ଅନୁଯାୟୀ, 2014 ମସିହାରେ ମୃତ୍ୟୁ ହୋଇଥିବା ଜଣେ ବ୍ୟକ୍ତିଙ୍କ ନାଁରେ ଏବେ ପର୍ଯ୍ୟନ୍ତ ସରକାରୀ ଭତ୍ତା ଟଙ୍କା ଉଠୁଥିବା ଘଟଣା ପ୍ରକାଶ ପାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ, ସେହି ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବାରୁ ଦୀର୍ଘ ସମୟ ହୋଇଥିଲେ ମଧ୍ୟ ସରକାରୀ ତଥ୍ୟ ତାଲିକାରେ ନାଁ କଟାଯାଇନି। ଫଳରେ ପ୍ରତିମାସ ଭତ୍ତା ଟଙ୍କା ଉଠୁଥିବା ଅଭିଯୋଗ ହେଉଛି। କିଏ ଏହି ଟଙ୍କା ଉଠାଉଛି ଓ କିପରି ଏହା ଚାଲି ଆସୁଛି, ସେଥିପାଇଁ ଏବେ ପ୍ରଶ୍ନ ଉଠିଛି।
ଯଜ୍ଞେଶ୍ୱର ପ୍ରଧାନ, ବୁରମୁଣ୍ଡା, ଗାଇସିଲେଟ ବ୍ଲକ, ବରଗଡ଼ ଜିଲ୍ଲା। ଆଜି ଆମେ ଗାଇସିଲେଟ ବିଡ଼ିଓଙ୍କୁ ପୂର୍ବରୁ ଦାବି କରିଥିଲୁ ଯେ ଗାଇସିଲେଟ ବ୍ଲକରେ ମୃତ ବ୍ୟକ୍ତିମାନଙ୍କର ଯେନ୍ ଭତ୍ତା ଟଙ୍କା ସରକାରୀ ଅଫିସରମାନେ ଉଠାଉଛନ୍, ତାଙ୍କୁ ଚାକିରିରୁ ବହିଷ୍କାର ଦାବିରେ ଆଜକେ ଆମେ ପ୍ରତିବାଦ କରି ଆସିଛୁଁ। କିନ୍ତୁ ଗାଇସିଲେଟ ବିଡ଼ିଓ ଲକ୍ଷ୍ମଣ ମାଝୀ ସାର୍ ଆମକୁ ବ୍ଲକ କ୍ୟାମ୍ପସ୍ ଭିତରକେ ଜେନି ଦେବାର। ଆପଣ ବି ଦେଖୁଥିବେ, ପୋଲିସ ପ୍ରଶାସନ ଲାଗିକରି ଏଇ ଘଟଣାକେ ଦବେଇ ଦେବାର ଲାଗି ଚେଷ୍ଟା କରୁଛନ୍। ଆମର ପାଖରେ ପ୍ରମାଣ ଅଛେ ଯେ 2021 ମସିହାରୁ ମୃତ ମହିଳା, 2014 ମସିହାରୁ ମୃତ ମହିଳାଙ୍କର ଭତ୍ତା।
ଆପଣଙ୍କର ପରିଚୟ ଟିକେ ଦେବେ। ଆଜି ଯେନ୍ ବିକ୍ଷୋଭଟା ହେଇଛେ ଭତ୍ତା ବିଷୟ ନେଇକରି, ସେ ବିଷୟରେ ଟିକେ ଆଲୋକପାତ କରୁ।
ଗତ 12 ତାରିଖରେ ଯୋଗେଶ୍ୱର ପ୍ରଧାନ ଓ ଅନ୍ୟମାନେ ଆସି ଗୋଟେ ବେଲ୍ ପିଟିସନ୍ ଦେଇଥିଲେ ଯେ କିଛି ପିଓମାନେ ପଇସା ଆତ୍ମସାତ କରୁଛନ୍ତି, ଯେଉଁମାନେ ମରିଯାଇଛନ୍ତି ସେମାନଙ୍କୁ ପଇସା ନେଉଛନ୍ତି ବୋଲି କହିଲେ। ତ ମୁଁ ସେଇ ହିସାବରେ on the same day, ୟାନି ଭେରି ନେକ୍ସଟ ଡେ, 13 ତାରିଖ ଦିନ ମୁଁ ଗୋଟେ ଇନକ୍ୱାରି କମିଟି କରିଛି। ଆମର 16,900 ଲୋକଙ୍କୁ ଭତ୍ତା ଦେଇଛନ୍ତି। ତ ସେତେ ଲୋକ ଭେରିଫିକେସନ୍ କରିବା ପାଇଁ ଗୋଟେ ଚାରି ଜଣିଆ କମିଟି ଗଠନ କରାଯାଇଛି ଏବଂ ସେ କମିଟି ଗଠନ ଅନୁଯାୟୀ, ଚିଠି ଅନୁଯାୟୀ ସେମାନେ ଫିଲ୍ଡରେ କାମ କରୁଛନ୍ତି, ଭେରିଫିକେସନ୍ କରୁଛନ୍ତି।
ସାର୍।
Thank you.
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।